ଏଠି ଚାଲିନି କୌଣସି ପ୍ରକାର ପର୍ବ, ଚାଲିନି କୌଣସି ପ୍ରକାର କମ୍ପିଟିସନ, ଚାଲିଛି ତ କେବଳ ଲୁଟିବାର ପର୍ବ। ହଁ, ଯେତେ ପାରୁଛନ୍ତି ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟିରେ। ମୋ ପାଖରେ ଅଛି ଭରପୁର ମାଲ, ଆପଣଙ୍କର ଯେତେ ଇଚ୍ଛା ହେଉଛି ଏଇଠୁ ଲୁଟି ନିଅନ୍ତୁ, କାରଣ ଆପଣଙ୍କ ପାଇଁ ମୁଁ ରଖିଛି ଏକ୍ସାଇଟିଂ ଆଟ୍ରାକ୍ଟିଭ ଗିଫ୍ଟସ୍, ତା ସହିତ ଏକଦମ ନୂଆ ଧମାଦାର ଏଇ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ ସ୍ପୋର୍ଟସ କାର୍। ତାପରେ ଆପଣଙ୍କ ପାଇଁ ଅଛି 11 ଲାକ୍ସ, ମାନେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। ଏସବୁ ତ ଜିତିବେ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ସହିତ ଖେଳିବାକୁ ହବ ଏଇଠି ଏଇ ମଞ୍ଚରେ, ଯେଉଁ ମଞ୍ଚ କେବଳ ଆପଣଙ୍କୁ ମାଲାମାଲ କରିବ। ଆପଣ କେବେ ହେଲେ ବି ଖାଲି ହାତରେ ଏଠୁ ଫେରିବେନି, କାରଣ ମୋ ପାଖରେ ଅଛି ୟେସ୍ ଗିଫ୍ଟର ଭଣ୍ଡାର, ଉପହାରର ଭଣ୍ଡାର। ତୟାର ହେଇଯାଆନ୍ତୁ ଲୁଟିବା ପାଇଁ ଆଉ ହେଇଯିବା ପାଇଁ ମାଲାମାଲ। ଏଇ ଅଡିଏନ୍ସ ଯେଉଁମାନେ ଏଇଠି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରୁଭ୍ ବି କରିସାରିଛନ୍ତି ଯେ ସେମାନେ ପୁରା ସ୍ମାର୍ଟ, ମୁଁ ଟିକେ ଦେଖିବାକୁ ଚାହେଁ ଆଉ କେତେ ସ୍ମାର୍ଟନେସ୍ ଆପଣଙ୍କ ଭିତରେ ଅଛି, କେମିତି ଆପଣ ମୋତେ ଇମ୍ପ୍ରେସ୍ କରୁଛନ୍ତି। ଦେଖିନେବା ଏଇ ରାଉଣ୍ଡରେ ଆପଣଙ୍କ ପାଇଁ କ'ଣ କ'ଣ ଗିଫ୍ଟସ୍ ରହିଛି। Gifts please. ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଅଛି, ଫ୍ରେଶ୍ ଦିଶୁଛନ୍ତି ସମସ୍ତେ। ଦେଖାଯାଉ ଏଇ ଫ୍ରେଶନେସ୍ ସହିତ ଆପଣ କେତେ ଗିଫ୍ଟ ସେଇଠୁ ଲୁଟି ପାରୁଛନ୍ତି। ମୋର ପ୍ରଥମ ପ୍ରଶ୍ନ, ଗୋଟେ ସୁନ୍ଦର ଗୀତ, ଓଡ଼ିଆ ଗୀତ ରହିଛି, ଆପଣ ସମସ୍ତେ ନିଶ୍ଚୟ କେବେ ନା କେବେ ତାକୁ ଶୁଣିଥିବେ, ପସନ୍ଦ ବି କରିଥିବେ। ଗୀତଟି ହେଉଛି କାଉ ଧନ ଖାଇଲା ବୋଲି ମାଇଲୁ ମତେ, ତାର ପର ପଦଟି କ'ଣ ସାର୍? କିଏ ଗେସ୍ କରିବେ? ଆଚ୍ଛା, ଏପଟେ ମ୍ୟାଡାମ ହାତ ଉଠେଇଛନ୍ତି, କୁହନ୍ତୁ।
କାଉ ଧାନ ଖାଇଲୁ ବୋଲି ମାଇଲୁ ମତେ, କାଉ ଧାନ ଖାଇଲୁ ବୋଲି ମାଇଲୁ ମତେ, ବାପ ଘର ଚାଲିଯିବୁ ଯୋ, ବାପ ଘର ଚାଲି ମୁଁ ଯିବି ଦେଖିବି ତତେ।
ଖାଇଲା ବୋଲି। No. Madam disqualified, disqualified, but ବହୁତ ସୁନ୍ଦର ଗାଇଲେ ସାର୍। ଆପଣ ଟ୍ରାଏ କରିବେ। ମୁଁ ତ କ୍ୱେଶ୍ଚନ୍ ପଚାରିବା ପୂର୍ବରୁ ହିଁ ସାର୍ ହାତ ଉଠେଇ ଦେଇଥିଲେ। ସାର୍, ଆପଣ କ'ଣ ଭାବିକି ହାତ ଉଠେଇଥିଲେ ଟିକେ କହିବେ ଆଗ?
ମୁଁ ଜାଣିଥିଲି ତା ପରଟା।
ତା ପରଟା, ତାହେଲେ ତା ପରଟା କହିଦିଅନ୍ତୁ,
ବାପ ଘର ଯିବି ମୁଁ ଚାଲି, ଝୁରିବୁ ମୋତେ।
ଟିକେ ଗାଇକି ଶୁଣନ୍ତୁ।
କାଉ ଧାନ ଖାଇଲା ବୋଲି ମାରିଲୁ ମୋତେ, କାଉ ଧାନ ଖାଇଲା ବୋଲି ମାରିଲୁ ମୋତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମୋତେ।
ହାୟ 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 ହାୟ, ଆପଣ ଯେତେବେଳେ ବାପ ଘରୁ ଯାଆନ୍ତି ଝୁରନ୍ତି ସାର୍? ଜମା ନାହିଁ, ଆହୁରି ଫ୍ରି ହେଇକି ବସିବେ, ଗଲା ଭଲ ହେଲା, 2 ଦିନ ମୋତେ ଛୁଟି ମିଳିବ ମୋ କାମରୁ। ବଟ୍ ୱଣ୍ଡରଫୁଲ୍ ସାର୍, କଂଗ୍ରାଚୁଲେସନ୍ସ, ଆପଣ ଏକଦମ ବଢ଼ିଆ ଗାଇଛନ୍ତି। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସିବି ସେଇଠୁ। ଆଚ୍ଛା, କଂଗ୍ରାଚୁଲେସନ୍ସ, ଜୋରଦାର ତାଳି ହେଇଯାଉ for this beautiful couple. Okay, ମୋର ନେକ୍ସଟ କ୍ୱେଶ୍ଚନ୍, ଏଇଟା ସବୁଠୁ ମୋର ଫେଭରେଟ୍ ରାଉଣ୍ଡ, କାରଣ ଏଇଟା ଗୋଟେ ଟଙ୍ଗ ଟ୍ୱିଷ୍ଟର। ଆମେ କେତେ କଥା କହୁଛେ କଣ୍ଟିନ୍ୟୁଅସଲି, ବେଳେବେଳେ ଆମକୁ ଏକ୍ସପ୍ରେସ୍ କୁହନ୍ତି, ମୋତେ ତ ବହୁତ ଜଣ ଏକ୍ସପ୍ରେସ୍ କୁହନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହେଁ ଆପଣଙ୍କ ଭିତରୁ କିଏ ଭଲରେ ଏଇ ଟଙ୍ଗ ଟ୍ୱିଷ୍ଟରଟା କହିପାରିବେ, ସେ ବି କେତେ ଥର କଣ୍ଟିନ୍ୟୁଅସଲି? 5 ଥର। ଓକେ, କିଏ ଟ୍ରାଏ କରିବେ କୁହନ୍ତୁ, ତାପରେ ମୁଁ ସେ ଲାଇନ୍ଟି କହିବି। ଟଙ୍ଗ ଟ୍ୱିଷ୍ଟର କିଏ ଟ୍ରାଏ କରିବେ? ଆଚ୍ଛା, ଦି ୟଙ୍ଗ ଗାଇ, ଦେଖିବା ଏଠି ଟଙ୍ଗ ଟ୍ୱିଷ୍ଟରଟି କ'ଣ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଲାଇନ୍ଟି ହେଉଛି କଦଳୀ ପତର ଖସଡ଼ା, କଦମ୍ବ ପତର ଖଦଡ଼ା। 5 ଥର କହିବେ। 1 2 3 ଗୋ।
କଦଳୀପତ୍ର ଖସଡ଼ା, କଦମ୍ବ ପତ୍ର ଖଦଡ଼ା, କଦଳୀପତ୍ର ଖସଡ଼ା।
ପତ୍ର ନୁହେଁ, ପତର। ମୁଁ କହିଲି କଦଳୀ ପତର ଖସଡ଼ା, କଦମ୍ବ ପତର ଖଦଡ଼ା।
କଦଳୀ ପତର ଖସଡ଼ା, କଦମ ପତର ଖଦଡ଼ା।
ଟ୍ରାଏ କରିବା ଆଉ କୋଉଠି? Thank you so much. Okay, ଏପଟେ ଟ୍ରାଏ କରିବା।
କଦଳୀ ପତର ଖସରା, କଦମ୍ବ ପତର।
ଖସରା ସାର୍ କହିଦେଲି। ମ୍ୟାଡ଼ାମ, ଆପଣ ଟ୍ରାଏ କରିବେ। ଓକେ, ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କୁ ଆହୁରି ଟିକେ ସାହାଯ୍ୟ କରିବା ପାଇଁ। କଦଳୀ ପତର ଖସଡ଼ା, କଦମ୍ବ ପତର ଖଦଡ଼ା।
କଦଳୀ ପତ୍ର ଖସରା, କଦମ ପଦ, ସରି, କଦଳୀ ପତ୍ର
ଖସରା ସାର୍, ସରି, ଆଉ ଟ୍ରାଏ ଦେଇପାରିବିନି।
କଦଳୀ ପତର ଖସଡ଼ା, କଦମ୍ବ ପତର ଖଦରା, କଦଳୀ ପତର ଖସଡ଼ା।
ଖଦରା ନୁହେଁ। କିଏ ଟ୍ରାଏ କରିବେ? ମ୍ୟାଡ଼ାମ, ଆପଣ ଟ୍ରାଏ କରିବେ, କୁହନ୍ତୁ।
କଦଳ
ମ୍ୟାଡ଼ାମ, ଆଉଥରେ କୁହନ୍ତୁ।
କଦଳୀ ପତର ଖସଡ଼ା, କଦମ ପତର ଖସଡ଼ା।
ଖସରା ନୁହେଁ ମ୍ୟାଡ଼ାମ, ଖସଡ଼ା। ମୁଁ ଆଉଥରେ ଲାଇନ୍ ରିପିଟ୍ କରିଦେଉଛି। କଦଳୀ ପତର ଖସଡ଼ା, କଦମ୍ବ ପତର ଖଦଡ଼ା।
କଦଳୀ, ସରି, କଦଳୀ ପତର ଖସରା।
ଓକେ ମ୍ୟାଡାମ, କୁହନ୍ତୁ। କଦଳୀ ପତର ଖସଡ଼ା, କଦମ୍ବ ପତର ଖଦଡ଼ା।
କଦଳୀ ପତର ଖସଡ଼ା, କଦମ୍ବ ପତର।
ବାସ୍, ସରିଗଲା। I am so sorry, ଆଉ କାହାକୁ ଟ୍ରାଏ କରିବାକୁ ଦେଇପାରିବେ ନାହିଁ। ଆଗକୁ ଆହୁରି ରାଉଣ୍ଡସ୍ ଅଛି, ରାଉଣ୍ଡସ୍ ଅଛି, ଆହୁରି ରାଉଣ୍ଡସ୍ ଅଛି, କିନ୍ତୁ ଆପଣ ଏତେ ସୁନ୍ଦର ସମସ୍ତେ ଟ୍ରାଏ କଲେ। ନେକ୍ସଟ କ୍ୱେଶ୍ଚନ୍ ମୁଁ ପଚାରି ଦଉଛି। ନଅର ପଣିକିଆ ନିଶ୍ଚୟ ସମସ୍ତେ ପଢ଼ିଥିବେ। ପଢ଼ିଛନ୍ତି? ପଢ଼ିଛନ୍ତି? କୁହନ୍ତୁ, କିଏ ଟ୍ରାଏ କରିବେ ନଅର ପଣିକିଆ? ପୁରା ଟେବଲ କହିବାକୁ ପଡ଼ିବ। ଆପଣ ଟ୍ରାଏ କରିବେ ମ୍ୟାଡାମ? ଆପଣ ଟ୍ରାଏ କରନ୍ତୁ ପୁରା ଆରାମସେ।
9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶ 90।
9 10 90, କିନ୍ତୁ ମୁଁ କହିବି ଏକଦମ ରାଇଟ୍ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ। ମଧୁକୁଞ୍ଜ ତରଫରୁ ଏ ଗିଫ୍ଟ ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ। ଆଗକୁ ଆହୁରି ଭଲ ଭଲ ଗିଫ୍ଟ ଅଛି ମୋ ପାଖରେ, ଭଲ ଭଲ ଗେମ୍ସ ଖେଳିବାକୁ ଅଛି। ଦେଖିବା ଆଗକୁ କିଏ ଆପଣଙ୍କ ଭିତରୁ ହେଉଛନ୍ତି ମାଲାମାଲ। Thank you. ଆପଣ ସମସ୍ତେ ବହୁତ ଭଲ ଖେଳିଲେ ଆଉ ବହୁତ ଗିଫ୍ଟସ୍ ଆପଣଙ୍କୁ ବି ଅପେକ୍ଷା କରିଛି, କାରଣ ଏବେ ଆରମ୍ଭ ହେବ ଆମର ଆକ୍ଚୁଆଲ ଖେଳ, ମାନେ ମାଲାମାଲ ହବାର ପର୍ବ। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି ଆଉ ଆମର ଯେତେ ଅଡ଼ିଏନ୍ସ ଏଠି ଅଛନ୍ତି ଷ୍ଟୁଡ଼ିଓରେ, ସେମାନଙ୍କ ହାତରେ ଗୋଟେ ଗୋଟେ ମାର୍କର ଆଉ ଗୋଟେ ବୋର୍ଡ ଦିଆଯାଇଛି। ଆପଣଙ୍କୁ ଗେସ୍ କରିବାକୁ ହେବ ସେଇ ପ୍ରଡକ୍ଟର ପ୍ରାଇସ୍ କେତେ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଦେବି କେବଳ 10 ସେକେଣ୍ଡସ୍, ମାନେ 10 ସେକେଣ୍ଡର ସମୟ। ଯିଏ ଦେବେ ଏକ୍ଜାକ୍ଟ ପ୍ରାଇସ୍ କିମ୍ବା ଏକ୍ଜାକ୍ଟ ପ୍ରାଇସ୍ର ଆଖପାଖ ପ୍ରାଇସ୍, ସିଏ ହିଁ ହେବେ ମୋ ସହିତ ଏଲିଜିବଲ୍ ମାଲାମାଲ ଖେଳିବା ପାଇଁ। ମାନେ ଆପଣଙ୍କ ଭିତରୁ କେହି ଜଣେ ଏବେ ଆସି ଏଇ ମଞ୍ଚରେ ମୋ ସହିତ ହେବେ ମାଲାମାଲ। ସୋ ରେଡି ଫର୍ ଇଟ୍? ଦେଖିବା ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି। Product please.
Mixture grinder. ଏଥିରେ ରହିଛି safety locking system, heavy duty jars, ପୁଣି ମୋଟର ଓଭରଲୋଡେଡ୍ ପ୍ରୋଟେକ୍ସନ୍ ସହିତ ମୋଟର ଉପରେ 5 ବର୍ଷର ୱାରେଣ୍ଟି। ଆପଣଙ୍କ ରୋଷେଇ ଘରର ସାଥୀ ମିକ୍ସଚର ଗ୍ରାଇଣ୍ଡର।
ତେବେ ଆପଣ କ'ଣ ଭାବୁଛନ୍ତି ଏଇ ପ୍ରଡକ୍ଟର ପ୍ରାଇସ୍ କେତେ? ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। Time starts now. Time stops now. ଆଉ କେହି ଲେଖିପାରିବେ? ତେବେ ଆପଣ ସମସ୍ତେ ଗେସ୍ କରି ନେଇଛନ୍ତି ଆପଣ କେତେ ଭାବୁଛନ୍ତି ଯେ ଏଇ ପ୍ରଡକ୍ଟର ପ୍ରାଇସ୍ ହେଇଥାଇପାରେ। ତେବେ ଦେଖିବା ଏକ୍ଜାକ୍ଟ ପ୍ରାଇସ୍ କ'ଣ ଏଇ ପ୍ରଡକ୍ଟର। Price please. 3595, 3595 ଟଙ୍କା। ଏବେ ସମସ୍ତେ ଟିକେ ଉପରୁ କରିକି ଦେଖାନ୍ତୁ, ମୁଁ ଟିକେ ଦେଖିନିଏ କିଏ କେତେ ଲେଖିଛନ୍ତି। 2950, 4200, 2250, 3999, 3200, 2950, 4800, 2800, 2250। କିନ୍ତୁ ଆମର ପ୍ରାଇସ୍ ହେଉଛି 3595, ମାନେ 3595। କିନ୍ତୁ ମୁଁ ଜାଣିବାକୁ ଚାହେଁ କିଏ ସବୁଠୁ କମ୍ ଡିଫରେନ୍ସର ପ୍ରାଇସ୍ ଗେସ୍ କରିଛନ୍ତି। ଆପଣ ସମସ୍ତେ ଭାବୁଥିବେ ମୁଁ କାହା ପାଖକୁ ଏବେ ଯିବି। ମୋର ଲୁଚକାଳି ଖେଳିବାର ନାହିଁ, କାରଣ ଏଇଟା ହେଉଛି ମାଲାମାଲର ମଞ୍ଚ। କଂଗ୍ରାଚୁଲେସନ୍ସ ମ୍ୟାଡାମ। ଚାଲନ୍ତୁ ନାଚି ନାଚି ଯିବା ଆମର ମଞ୍ଚକୁ। Come, music please. Hi hi, ପୁରା ନାଚି ନାଚି ମ୍ୟାଡାମ ପୁରା ଧୂଆଁଧାର ଏଣ୍ଟ୍ରି ଦେଇଛନ୍ତି ଆମ ଷ୍ଟେଜରେ। ମୁଁ ତ ଜାଣିପାରୁଛି ମ୍ୟାଡାମ ଆପଣଙ୍କ ଭିତରେ ଯେତେ କନଫିଡେନ୍ସ ଅଛି, ଆପଣ ନିଶ୍ଚୟ ଆମର ଏଇ ମଞ୍ଚରେ ହେବେ ମାଲାମାଲ।
Thank you.
ମ୍ୟାଡାମ କୋଉଠୁ ଆସିଛନ୍ତି?
ଏ ବଲାଙ୍ଗୀରରୁ।
ବଲାଙ୍ଗୀରରୁ। ଏତେ ଦୂରରୁ ଆସିଛନ୍ତି। ଆପଣଙ୍କ ନାଁ?
ହଁ, ବଲାଙ୍ଗୀର। ଆମ ଗାଁ, ଆମ ନିଜ ଗାଁ ହେଉଛି ମଣ୍ଡଳ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୁକ୍ତାବାରୀ।
ମୁକ୍ତା ବାରିକ। କ'ଣ କରନ୍ତି ଆପଣ?
ରୋଷେଇ ବାସ କରେ।
ଖାଲି ରୋଷେଇବାସ କରନ୍ତି?
ରୋଷେଇ, ଆମ ପିଲା ଛୁଆଙ୍କ ଯତ୍ନ ନିଏ।
ଆଉ ଏତେ ବଢ଼ିଆ ନାଚୁଛନ୍ତି ଯେ, ଆଉ ଏମିତି ନାଚି ନାଚି ଆମେ ଆଗକୁ ଖେଳିବା, ମାଲାମାଲ ହବା। ହଁ, ନିଶ୍ଚୟ ଆରମ୍ଭ କରିବା ଆପଣଙ୍କ ସହିତ ମାଲାମାଲ।
ହଁ, thank you, thank you. ମାଲାମାଲ।
ଆମର ପ୍ରଥମ ରାଉଣ୍ଡ ଭାଗ୍ୟଚକ୍ର। ଭାଗ୍ୟଚକ୍ରରେ ଯେଉଁ ପଇସା ଆପଣ ରୋଜଗାର କରିବେ ସେଟା ଆପଣ ନିଜ ପାଖେ ରଖିପାରିବେ।
କିନ୍ତୁ ଆଗକୁ ଖେଳିବାକୁ ହେଲେ ସେ ପଇସା ମୋତେ ଫେରେଇବାକୁ ହେବ।
ହଁ। ହଁ।
ସେକେଣ୍ଡ ରାଉଣ୍ଡରେ ଯଦି ହାରି ଯାଉଛନ୍ତି, ମନ ଦୁଃଖ କରିବାର ନାହିଁ।
ହଁ। ହଁ।
ଭାଗ୍ୟ ଚକ୍ର ବୁଲେଇ ଯେତିକି ପଇସା ଆପଣ ପାଇଥିବେ ସେଟା ଆପଣ ନେଇକି ଯାଇପାରିବେ।
ହଁ। ଆଜ୍ଞା।
କିନ୍ତୁ ମୁଁ ଚାହେଁ ଆପଣ ସେକେଣ୍ଡ ରାଉଣ୍ଡ ପାର ହେଇକି ଥର୍ଡ ରାଉଣ୍ଡକୁ ଯାଆନ୍ତୁ।
ହୁଁ। ହଁ।
ଥର୍ଡ ରାଉଣ୍ଡ ଖେଳିକି ଯଦି ଆପଣ ଜିତି ଯାଉଛନ୍ତି, ଆପଣଙ୍କ ପାଇଁ ଯାହା ପ୍ରଡକ୍ଟ ଆମେ ଏଠି ରଖିଛୁ, ଯାହା ପ୍ରାଇଜ୍ ଆମେ ଆପଣଙ୍କ ପାଇଁ ରଖିଛୁ, ସେଟା ଆପଣ ଘରକୁ ନେଇକି ଯାଇପାରିବେ।
ହୁଁ। ହୁଁ। ହଁ। ହଁ।
ଆଉ ଥର୍ଡ ରାଉଣ୍ଡ ପାର ହେଲା ପରେ ଯଦି ଆପଣ ପହଞ୍ଚୁଛନ୍ତି ଆମର ଫୋର୍ଥ ରାଉଣ୍ଡରେ, ତାହେଲେ ଆପଣ ଅଛନ୍ତି ସବୁଠୁ କମ୍, ମାନେ ମିନିମମ୍ ରିସ୍କରେ।
ହଁ। ହୁଁ। ହୁଁ।
ଆପଣ ହାରିଲେ ବି ସେ ଥର୍ଡ ରାଉଣ୍ଡରେ ଜିତିଥିବା ପ୍ରଡକ୍ଟକୁ ନେଇକି ଯିବେ।
ହଁ।
ଯଦି ଜିତିଲେ ଆଗକୁ ଆଗକୁ ଆମର ଖେଳ ବଢ଼ିବ।
ହଁ।
ଫିଫ୍ଥ ରାଉଣ୍ଡ ଯିବା, ତାପରେ ଯିବା ଆମେ ସିକ୍ସଥ ରାଉଣ୍ଡକୁ। ସିକ୍ସଥ ରାଉଣ୍ଡରେ ଯଦି ଆପଣ ଭଲ ଖେଳୁଛନ୍ତି, ଆପଣଙ୍କ ପାଇଁ କ'ଣ ଅପେକ୍ଷା କରିଛି ଜାଣିଛନ୍ତି?
ହଁ। ଜାଣିଛନ୍ତି।
ସେପଟକୁ ଟିକେ ଅନାନ୍ତୁ। 4 ଲକ୍ଷ ଟଙ୍କାର brand new luxurious sports car. ଖାଲି ସେଇଠି ଆମର ଖେଳ ସରୁନି। ଆଗକୁ ଯଦି ଆମେ ସେଭେନ୍ଥ ରାଉଣ୍ଡରେ ପହଞ୍ଚୁଛେ, ଆପଣଙ୍କ ପାଇଁ ଅପେକ୍ଷା କରିଛି ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି।
Thank you.
ଆରମ୍ଭ କରିବା, ଦେଖିବା ଆମର ଭାଗ୍ୟ କୌଶଳର ଖେଳରେ ଆପଣ କେତେ ଦୂର ଆଗଉଛନ୍ତି, କେତେ ମାଲାମାଲ ହଉଛନ୍ତି।
ହଁ।
ଭାଗ୍ୟ ଚକ୍ର ବୁଲେଇବା, ଚାଲନ୍ତୁ।
5001 rupees.
ଆପଣ ସାର୍ କେତେ ଗେସ୍ କରୁଛନ୍ତି?
1001, 1001।
ଆପଣ କେତେ ଗେସ୍ କରୁଛନ୍ତି?
1001।
1001। ଦେଖିବା ଦେଖିବା କେତେ ପଇସାରେ ଅଟକିଛି। ମ୍ୟାଡାମ, ଭାଗ୍ୟଚକ୍ର ଆପଣଙ୍କୁ ଦଉଛି 501 ଟଙ୍କା। ପ୍ରଥମ ରାଉଣ୍ଡରେ ଭାଗ୍ୟ ଚକ୍ର ବୁଲେଇ ଆପଣ ପାଇପାରୁଛନ୍ତି 501 ଟଙ୍କା। ସେଇ 501 ଟଙ୍କା ପ୍ରଥମେ ମୁଁ ଆପଣଙ୍କ ହାତକୁ ଦେଇଦେବାକୁ ଚାହେଁ। Cash please. ସିନ୍ଦୁକ ଭିତରେ ବନ୍ଦ ହେଇ ଆସିଲା ଆପଣଙ୍କର 501 ଟଙ୍କା। ସେ 501 ଟଙ୍କା ଏବେ ଆପଣଙ୍କ ହାତରେ। ଖୁସି ଲାଗୁଛି?
Thank you. ଖୁସି ଲାଗୁଛି, ଖେଳିବି ଆଉ। ହଁ, ଖେଳିବି।
ଖେଳିବେ, ଏମିତି ଖେଳିବେ, ଏମିତି ହସିବେ, ଏମିତି ନାଚିବେ, ଏମିତି ଜିତିବେ ଆଉ ହେଇଯିବେ ମାଲାମାଲ।
ହଁ। ହଁ ହଁ ହଁ। ଆସ।
ଆଚ୍ଛା, ଆପଣ ବଲାଙ୍ଗୀରରୁ ଆସିଛନ୍ତି।
ହଁ, ବଲାଙ୍ଗୀରରୁ।
ବଲାଙ୍ଗୀର ବିଷୟରେ ମତେ ଟିକେ କୁହନ୍ତୁ। ବେଶୀ ଭଲ ନା?
ସମ୍ବଲପୁରୀ ଗୀତ ବାଦ୍ୟ ଭଲ ଅଛି, ସେଥିଲାଗି ଆମକୁ ବଲାଙ୍ଗୀରକୁ ଭଲ ଲାଗେ ଆମ ଗାଁଟା।
ହଁ, ତେବେ ଆମର ଏଇ ଖେଳକୁ ଆଗକୁ ବଢ଼େଇବା। ଆପଣଙ୍କ ବିଷୟରେ ଆହୁରି ବହୁତ କିଛି କଥା ମୁଁ ଜାଣିଛି, ଆଗକୁ ପଚାରିବି।
ହୁଁ।
ହେଲେ ତା ପୂର୍ବରୁ ଯେମିତି ମୁଁ କହିଥିଲି, ଆମର ଦ୍ୱିତୀୟ ରାଉଣ୍ଡକୁ ଯିବାକୁ ହେଲେ ପ୍ରଥମ ରାଉଣ୍ଡରେ ଆପଣ ଯେଉଁ ପଇସା ରୋଜଗାର କରିଛନ୍ତି ସେଟା ମୋତେ ଫେରେଇବାକୁ ହେବ। ଦିଅନ୍ତୁ ଆପଣଙ୍କ 501 ଟଙ୍କା। ମ୍ୟାଡ଼ାମଙ୍କର 501 ଟଙ୍କା ମୋତେ ଫେରେଇ ଦେଇଛି। ମୁକ୍ତା ମ୍ୟାଡ଼ାମ, ମୁଁ ଚାହେଁ ଆପଣ ଆଗକୁ ବଢ଼ନ୍ତୁ, କାର୍ ଜିତନ୍ତୁ, 11 ଲକ୍ଷ ଟଙ୍କାର ପ୍ରପର୍ଟି ଜିତନ୍ତୁ। ତା ପୂର୍ବରୁ ରାଉଣ୍ଡସ୍ ପରେ ରାଉଣ୍ଡସ୍ ଆପଣ ଭଲରେ ଭଲ ଖେଳି ଚାଲନ୍ତୁ। ତେବେ ଆମର ସେକେଣ୍ଡ ରାଉଣ୍ଡ, କାହାର ଦାମ କେତେ? ମ୍ୟାଡ଼ାମ, ଆମେ ଆସି ପହଞ୍ଚି ଯାଇଛେ ଆମର ସେକେଣ୍ଡ ରାଉଣ୍ଡରେ। ମାଲାମାଲର ମଞ୍ଚରେ ମୁଁ ଚାହେଁ ଆପଣ ଆଗକୁ ଆଗକୁ ବଢ଼ନ୍ତୁ। ଖେଳରେ କ'ଣ କ'ଣ ସବୁ ପ୍ରଡକ୍ଟ ଆପଣଙ୍କ ପାଇଁ ରହିଛି ଆଉ କ'ଣ ସେଇ ଖେଳଟି ମୁଁ ଆପଣଙ୍କୁ ଏବେ ବୁଝେଇଦେବି। ଚାଲନ୍ତୁ। ଏଇଠି ଚାରୋଟି ଯାକ ପ୍ରଡକ୍ଟ ଥୁଆ ହେଇଛି ଆଉ ଚାରୋଟି ଯାକର ଆମେ ପ୍ରାଇସ୍ ଆପଣଙ୍କୁ ଏଇଠି ଦେଖେଇଛୁ। ସେଇ ଚାରୋଟି ଯାକ ପ୍ରାଇସ୍ ଭିତରୁ ଯେକୌଣସି ତିନିଟା ପ୍ରଡକ୍ଟର ପ୍ରାଇସ୍ ଆମେ ଏଠି ଭୁଲ ଦେଖେଇଛୁ। ମନେ ରଖନ୍ତୁ, କେବଳ ଗୋଟିଏ ପ୍ରଡକ୍ଟର ପ୍ରାଇସ୍ ଆମେ ଠିକ୍ ଦେଖେଇଛୁ। ଆପଣଙ୍କୁ ଏବେ ଗେସ୍ କରିବାକୁ ହେବ ସେଇ ପ୍ରଡକ୍ଟର ପ୍ରାଇସ୍ ଯେଉଁଟା ଆମେ ଠିକ୍ ଦେଖେଇଛୁ, ଏଇ ଚାରୋଟି ଭିତରୁ ସେଇ ପ୍ରଡକ୍ଟଟି କ'ଣ। ଆପଣ ଯଦି ସେଇ ପ୍ରାଇସ୍ଟି ଗେସ୍ କରିନେଉଛନ୍ତି, ସେଇ ପ୍ରଡକ୍ଟଟି ଗେସ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ଏଇ ଚାରୋଟି ଯାକ ଜିନିଷ ହେଇପାରିବ। ଠିକ୍ ଅଛି? ଆପଣ ତାହେଲେ କୁହନ୍ତୁ କେଉଁ ପ୍ରଡକ୍ଟର ଦାମ ଆମେ ଏଠି ଠିକ୍ ଦେଖେଇଛୁ ଆପଣଙ୍କୁ, କାହାର ଦାମ ଆମେ ଆପଣଙ୍କୁ ଠିକ୍ ଦେଖେଇଛୁ। ଏଠି ଆମେ ତିନୋଟି ଦାମ ଭୁଲ ଦେଖେଇଛୁ, ଗୋଟିଏ ଦାମ ଠିକ୍ ଦେଖେଇଛୁ। ସେଇ ଠିକ୍ ଦାମଟି କୋଉଟା? ଆପଣଙ୍କ ଭାଗ୍ୟ ଆଉ କୌଶଳର ଖେଳ, ଟିକେ ବୁଦ୍ଧି ଲଗେଇବେ ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ।
ଠିକ ଦାମ ଟିକେ।
ହଁ, ଠିକ୍ ଦାମ ଆପଣ ଭାବୁଛନ୍ତି ପ୍ରଥମ ପ୍ରଡକ୍ଟ ଯାହାର ଦାମ ଆମେ ଦେଖେଇଛୁ 2990, ଆପଣ ଭାବୁଛନ୍ତି ସେଇଟା ଠିକ୍ ବୋଲି?
990।
ଆଚ୍ଛା, ଆପଣଙ୍କର ହଜବେଣ୍ଡ ଏଠି ଅଛନ୍ତି ବୋଧେ? ହଁ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଧର୍ମପତ୍ନୀ ଆଗକୁ ବଢ଼ିବେ?
ବଢ଼ିବେ।
ନିଷ୍ପତ୍ତି ଠିକ୍ ଠିକ୍ ସବୁବେଳେ ସେ ନିଅନ୍ତି ନା?
ହଁ।
ଦେଖିବା ଏଥରକ ତାଙ୍କ ନିଷ୍ପତ୍ତିଟା ଠିକ୍ ଅଛି କି ନାହିଁ। ଆପଣ ତେବେ କହୁଛନ୍ତି ଏଇ ଗ୍ରାଇଣ୍ଡରର ଦାମ ଆମେ ଠିକ୍ ଦେଖେଇଛୁ। ଦେଖିବା ତାହେଲେ ଏଇ ଗ୍ରାଇଣ୍ଡରର ଦାମ ଆମେ ଠିକ୍ ଦେଖେଇଛୁ ନା ନାହିଁ? ଓହୋ, ମୁଁ କହୁଛି ସମୟ ନେଇକି ଖେଳନ୍ତୁ, ଟିକେ ବୁଦ୍ଧି ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର ଭାଗ୍ୟ ଆଉ କୌଶଳ ଆପଣଙ୍କୁ ସାଥ ଦେବ। ମ୍ୟାଡ଼ାମ୍, ଟିକେ ଟାଇମ୍ ନେଇକି ଆପଣ ଖେଳିଥାନ୍ତେ ନା, କେତେ କ'ଣ ଆପଣ କରିପାରିଥାନ୍ତେ। Right answer.
Thank you, thank you, thank.
Madam, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ସେକେଣ୍ଡ ରାଉଣ୍ଡରୁ ପାର ହେଇକି ପହଞ୍ଚି ଯାଇଛନ୍ତି ଆମ ଥର୍ଡ ରାଉଣ୍ଡରେ, ଆଉ କେବଳ ଗୋଟିଏ ପ୍ରଡକ୍ଟ ପାଇଁ ଆନ୍ସର ଦେଇକି ସବୁ ଯାକ ପ୍ରଡକ୍ଟ ଆପଣ ଘରକୁ ନେଇକି ଯାଇପାରିବେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସେଇଥିପାଇଁ। ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆମର ଥର୍ଡ ରାଉଣ୍ଡକୁ ଯିବାକୁ ହେଲେ ଆପଣଙ୍କୁ ବୁଝିବାକୁ ହେବ ରୁଲ୍ସ। ଆମ ଥର୍ଡ ରାଉଣ୍ଡର ନାଁ ହେଉଛି ଭାଗ୍ୟରେ ଅଛି କ'ଣ। ଭାଗ୍ୟ ଆଉ କୌଶଳ ଆପଣଙ୍କ ସାଥ ଦଉ, ଏଇଟା ମୁଁ ସବୁବେଳେ ଚାହେଁ। ହଁ, କିନ୍ତୁ ଏଇ ଭାଗ୍ୟରେ ଆପଣଙ୍କର କ'ଣ ଅଛି ଏବେ ଜାଣିବାର ସମୟ। ଆସନ୍ତୁ ମୁଁ ଆପଣଙ୍କୁ ଖେଳ ବୁଝେଇ ଦିଏ। ଏଇ ଖେଳଟି ବୁଝେଇବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ। ଯଦି ଆପଣ ଆମର ଏଇ ଥର୍ଡ ରାଉଣ୍ଡ ଖେଳିବେ, ସେକେଣ୍ଡ ରାଉଣ୍ଡରେ ଯେଉଁ ଚାରୋଟି ପ୍ରଡକ୍ଟ ଆପଣ ଜିତିଛନ୍ତି, ଆପଣ ଘରକୁ ନେବା ପାଇଁ ପ୍ଲାନ୍ କରିଛନ୍ତି, ସେସବୁ ଜିନିଷ ମୋତେ ଫେରେଇବାକୁ ହେବ, ଆଉ ମୁଁ ଆପଣଙ୍କୁ ଦେବିନି। ତାପରେ ଆପଣ ଯଦି ଏଇ ରାଉଣ୍ଡରେ ହାରିଯିବେ, ଫାର୍ଷ୍ଟ ରାଉଣ୍ଡରେ ଯେଉଁ 501 ଟଙ୍କା ଆପଣ ଜିତିକି ମୋତେ ସୁରକ୍ଷିତ ଭାବେ ରଖିବାକୁ ଦେଇଥିଲେ, ସେଇଟା ଆପଣ ନେଇକି ଘରକୁ ଯିବେ। କିନ୍ତୁ ଏଇ ଖେଳ ଖେଳିବାକୁ ହେଲେ ସେକେଣ୍ଡ ରାଉଣ୍ଡରେ ଯାହା ବି ଆପଣ ଜିତିଛନ୍ତି ସବୁ ମୁଁ ଆପଣଙ୍କଠୁ ଫେରେଇ ନେଲି। ରାଜି? ଆପଣ ଆଗକୁ ଖେଳିବେ?
ହଁ, ଖେଳିବି ତାହେଲେ।
ଏଇଠି ଆମ ପାଖରେ ଅଛି 9ଟି ଘର।
ହଁ।
ଏଇ ଘର ପଛରେ କିଛି କିଛି ପଇସା ଲୁଚି ରହିଛି।
ହଁ।
ମାନେ କୋଉଠି ଅଛି 5000 ଟଙ୍କା, କୋଉଠି ଅଛି 2500 ଟଙ୍କା, ଆଉ କୋଉଠି ଅଛି 1000 ଟଙ୍କା।
ହଁ। ହଁ। ହଁ।
କିନ୍ତୁ ଏଇ 9ଟି ଘର ଭିତରୁ କେବଳ ଗୋଟିଏ ଘରରେ ଲେଖା ହେଇଛି ବୁମ୍, ମାନେ ଗୋଟେ ବମ୍ ଅଛି ସେଠି।
ହଁ। ହଁ। ହୁଁ। ହୁଁ। ହଁ।
ଯଦି ଆପଣ ସେଇଟା ଚୁଜ୍ କରିଦେଉଛନ୍ତି ଭୁଲ ବଶତଃ, ତାହେଲେ ଆପଣ ଏଇ ଗେମ୍ରୁ ହାରିଯିବେ।
ହଁ। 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 ହୁଁ। ହଁ।
ଯଦି ସେଇ ଘରକୁ ଛାଡ଼ି ଅନ୍ୟ ଯେକୌଣସି ଘର ଆପଣ ଓଲଟଉଛନ୍ତି, ଆଉ ସେଇ ଘରରେ ଲେଖା ହେଇଥିବା ଯେତିକି ଆମାଉଣ୍ଟ, ସେଇ ପଇସା ଆପଣଙ୍କର ହେଇଯାଇପାରେ।
ହଁ। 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 ହଁ।
ଆପଣ ଏଠି ବହୁତ ପଇସା ଜିତିପାରନ୍ତି।
ହଁ।
ସେଇଥିପାଇଁ ମୁଁ ଚାହିଁବି ଆପଣ ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ।
ଆଜ୍ଞା। ହଁ। ହଁ।
ଆରମ୍ଭ କରିବା।
ହଁ।
ଭାଗ୍ୟରେ ଅଛି କ'ଣ?
ହଁ।
ପ୍ରଥମେ ଆପଣ କୋଉ ବୋର୍ଡଟି ବୁଲେଇବାକୁ ଚାହିଁବେ?
ଏଇ।
ଏଇ ଘର ଖୋଲିବାକୁ ଚାହିଁବେ?
ହଉ।
ଏଇ ଘରଟି? ଓକେ, 5000 ଟଙ୍କା। କଂଗ୍ରାଚୁଲେସନ,
ହ୍ୟାଲୋ।
5000 ଟଙ୍କା ଆପଣଙ୍କର ହେଇଗଲା।
ହଁ।
ଦେଖିବା ଆଉ ଦୁଇଟି ଘର, ଯୋଉ ଦୁଇଟି ଘର ଆପଣ ଚୁଜ୍ କରିବେ ଏବେ, ସେଇ ଘର ପଛରେ କ'ଣ ଲୁଚି?
ହଁ। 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 ହଁ।
ହଁ, ଭଗବାନଙ୍କୁ ଖାଲି ଡାକନ୍ତୁ ସେ ବମ୍ ନ ବାହାରୁ, ସବୁ କିଛି ନଷ୍ଟ ହେଇଯିବ।
ହଁ। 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 ହଁ।
କୋଉଟା ନେକ୍ସଟ ଘର ଆପଣ ଏଇ 8ଟି ଘର ଭିତରୁ ଖୋଲିବାକୁ ଚାହିଁବେ କୁହନ୍ତୁ?
ହଁ।
ଏଇଟା ଘର ଦେଖିବା, ଏଇ ଘରେ ମ୍ୟାଡମଙ୍କ ପାଇଁ କ'ଣ ରହିଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦଉଛି କି ନାହିଁ।
ହଁ।
2500 ଟଙ୍କା। କଂଗ୍ରାଚୁଲେସନ,
Thank you madam.
ଆପଣ ଅଲରେଡି ରୋଜଗାର କରିନେଲେଣି 7500 ଟଙ୍କା।
ହଁ।
ଦେଖିବା ଆପଣ ଯୋଉ ନେକ୍ସଟ ଘରଟି ଖୋଲିବେ ତା ଦେହରେ ଆପଣଙ୍କ ପାଇଁ ପଇସା ଅଛି ନା ଆପଣଙ୍କ ପାଇଁ ବମ୍ ଅଛି?
ହଁ। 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 ହଁ।
ଦେଖିବା କୋଉ ଘର ଖୋଲିବାକୁ ଚାହିଁବେ କୁହନ୍ତୁ, କୋଉଟା ଖୋଲିବେ? ଏଇ ଲାଷ୍ଟଟା ଖୋଲିବାକୁ ଚାହିଁବେ? ଆପଣଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦେଇ ଦେଖୁଛି।
ହଁ।
ଏଇ ଯାହା ଭାଗ୍ୟରେ ଅଛି ହବ, କିନ୍ତୁ ଭଲ ହବ, ଯାହା ହବ ଭଲ ହବ।
ହଁ, କ'ଣ ମୋ ଭାଗ୍ୟରେ ଯାହା ଅଛି ତାହା ହେବ। ହଁ। ହଁ। ହଁ।
1000 ଟଙ୍କା
Thank you, thank you.
ଆପଣ ରୋଜଗାର କରିପାରିଛନ୍ତି 8500 ଟଙ୍କା।
ହଁ।
କିନ୍ତୁ ମୁଁ କ'ଣ କରିବି, ମୋ ପାଖରେ ତ 15,000 ଟଙ୍କା ଥିଲା, ମୁଁ 8500 ଆପଣ ରୋଜଗାର କଲେ, ଆଉ ଯେତିକି ପଇସା ମୁଁ ରଖିଦେବି?
ହଁ। ହଁ, ରଖ।
ରଖିଦେବି?
ଅଧିକ।
ଏତେ ସୁଇଟଲି ଆପଣ ମୋତେ କହୁଛନ୍ତି,
Thank you, thank you, thank you.
କିନ୍ତୁ ନା, ମୁଁ ସେ ପଇସା ନେବିନି, ବରଂ ପୁରା 15,000 ଟଙ୍କା ମୁଁ ଆପଣଙ୍କୁ ଦେବି। Congratulation, thank you very much madam, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ପାଇଁ।
ଯେ ଆପଣ 15,000 ଟଙ୍କା ଏବେ ଆପଣ ନେଇକି ଯାଇପାରିବେ ଘରକୁ।
ହଁ।
ପ୍ରଥମେ ଆପଣଙ୍କୁ ମୁଁ ଆପଣଙ୍କ ପଇସାଟା ଦେଇଦେଉଛି, ତାପରେ ଯେଉଁ ଆମର କାହାଣୀ ଆଗକୁ ବଢ଼ିବ ସେଟା ବୁଝେଇବି।
ହଁ। ହଁ। ହଁ।
Cash please. ପୁରା 15,000 ଟଙ୍କା ମ୍ୟାଡମଙ୍କର କ୍ୟାଶ। ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ। ଏ ପଇସା ହାତରେ ଧରିକି କେମିତି ଲାଗୁଛି କହିଲେ?
ଖୁସି ଲାଗୁଛି।
ତାହେଲେ ଚାଲନ୍ତୁ ଆମର ଖେଳ ଆଗକୁ ବଢ଼େଇବା। ତା ପୂର୍ବରୁ ଆପଣଙ୍କୁ ପଚାରି ଦେବାକୁ ଚାହେଁ, ଥର୍ଡ ରାଉଣ୍ଡରେ ଆପଣ ଯେଉଁ 15,000 ଟଙ୍କା ରୋଜଗାର କରିଛନ୍ତି ତାକୁ ମୋତେ ଫେରେଇକି ଆପଣ ଆମର ଚତୁର୍ଥ ରାଉଣ୍ଡ ଖେଳିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହଁ। ହଁ। ହଁ।
କଣ କହୁଛନ୍ତି?
ଚତୁର୍ଥ ରାଉଣ୍ଡରେ କ'ଣ ଅଛି ପ୍ରାଇଜ୍?
କ'ଣ ପ୍ରାଇଜ୍ ଅଛି?
ହଁ, ପ୍ରାଇଜ୍ ଅଛି।
ମ୍ୟାଡାମ ବହୁତ ଫାଷ୍ଟ ଅଛନ୍ତି, ଖେଳ ନ ଆରମ୍ଭରୁ କହିଲେନି ପ୍ରାଇଜ୍ କ'ଣ ଅଛି।
ହଁ। ପ୍ରାଇଜ୍ କ'ଣ ଅଛି? ହଁ।
ନିଶ୍ଚୟ ଆପଣଙ୍କୁ ପ୍ରାଇଜ୍ ତ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ହବ, ଆପଣ ଆଗକୁ ଖେଳିବେ ନା ଖେଳିବେନି।
ହଁ।
କାରଣ ଏମିତି ବି ଯଦି ଫୋର୍ଥ ରାଉଣ୍ଡ ଆପଣ ଖେଳୁଛନ୍ତି, ହାରି ଯାଉଛନ୍ତି, ଏଇ 15,000 ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି।
ହଁ। ହଁ।
ତ ଆପଣ ଖେଳି ନିଅନ୍ତୁ, ଦେଖି ନେବା ଫୋର୍ଥ ରାଉଣ୍ଡ ଯଦି ଜିତିଗଲେ ଆହୁରି ଦାମିକିଆ ଜିନିଷ ଜିତି ଯାଇପାରନ୍ତି।
ବଢ଼ିବା ତାହେଲେ।
ତ ବଢ଼ିବା ତାହେଲେ। ମ୍ୟାଡ଼ାମ ବହୁତ ଚିନ୍ତା କରି କରି କହିଲେ ବଢ଼ିବା ତାହେଲେ, ଦେଖିବା ତାହେଲେ ଆଗକୁ ବଢ଼ିବା।
ହଁ।
ଆମର ଏଇ ଫୋର୍ଥ ରାଉଣ୍ଡର ନାଁ ହେଉଛି କାହାର କେତେ ଦାମ। ଦେଖିବା ଆପଣଙ୍କ ଭିତରେ କେତେ ଦାମ ଅଛି ଆଉ ଆମ ପ୍ରାଇସ୍ରେ ଆପଣଙ୍କ ପାଇଁ କ'ଣ ଅଛି। Let's have a look.
LED TV, ଯେଉଁଥିରେ ପାଇବେ natural picture, crystal sound. LED TV ଆପଣଙ୍କ ଡ୍ରଇଂ ରୁମ୍କୁ ଦେବ ଏକ ନୂଆ ପରିଚୟ, ଯାହାର ମୂଲ୍ୟ 24,500 ଟଙ୍କା।
ମ୍ୟାଡ଼ାମ, 24,500 ଟଙ୍କାର ଏଇ LED TV କ'ଣ କହୁଛନ୍ତି?
Thank you.
ଏଇ ଟିଭି ପାଇଁ ଖେଳିବେ?
ଖେଳିବି।
ଖେଳିବା, ଆଗକୁ ବଢ଼ିବା, ଦେଖିବା ଆପଣଙ୍କର ଆଉ ଆପଣଙ୍କର ପତିଦେବଙ୍କର କେତେ ଦାମ ଅଛି।
ହଁ, ବଢ଼ିବା। ହଁ। ହଁ।
ତାହେଲେ ସ୍ୱାଗତ କରିବା ଡମରୁ ବାବୁ, ଆସିଯାଆନ୍ତୁ। ଡମରୁଧର ବାବୁ, ଆପଣଙ୍କ ଘରେ ଟିଭି ତ ଥିବ?
ଅଛି।
ଆଉ ଗୋଟେ ନୂଆ ଟିଭି ଯଦି ଲାଗିଯିବ ଆହୁରି ବଢ଼ିଆ ଲାଗିବ। ଦେଖିବା ଆପଣ ଦି ଜଣଙ୍କର କେତେ ଦମ ଅଛି। ଏବେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହେଁ ଆମର ଫୋର୍ଥ ରାଉଣ୍ଡର ରୁଲ୍, କାହାର କେତେ ଦାମ। ଏଇ ରାଉଣ୍ଡରେ ଆଜି ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଏଇ ଦୁଇଟି ବାସ୍କେଟ୍ ରଖିଛି। ଦେଖାଯାଉଛି? ଏଇଠି ଗୋଟିଏ ବାସ୍କେଟ୍, ଏଇଠି ଗୋଟିଏ ବାସ୍କେଟ୍। ଏଇ ବାସ୍କେଟ୍ ଭିତରେ କିଛି ବଲ୍ସ ରଖିଛି। ଇଏ ଯେମିତି ହସୁଛି, ମୁଁ ଚାହେଁ ଆପଣ ସେମିତି ହସି ହସି ଖେଳିବେ। ଏବେ ରୁଲ୍ଟି ହେଉଛି, ସାର୍ ଆପଣଙ୍କୁ ମୁଁ ସେ ବଲ୍ ପାଖରେ ଠିଆ ହେବାକୁ ଚାନ୍ସ ଦେବି। ମ୍ୟାଡ଼ାମ୍ ଆପଣ ଏଇ ବାସ୍କେଟ୍ ପାଖରେ ଠିଆ ହେବେ। ଏଇ ବାସ୍କେଟ୍ରେ ଦେଖନ୍ତୁ ଗୋଟେ ଇଲାଷ୍ଟିକ୍ ଅଛି। ଏଇ ବାସ୍କେଟ୍ଟି ମୁଁ ଆପଣଙ୍କ ମୁଣ୍ଡରେ ରଖିବି। ହଁ ସାର୍, ଆପଣ ସେଠୁ ଠିଆ ହେଇ ଗୋଟେ ଗୋଟେ ବଲ୍ ମ୍ୟାଡ଼ାମକୁ ଫୋପାଡ଼ିବେ, ଆଉ ମ୍ୟାଡ଼ାମ୍ ଆପଣ ଏଇଟା ମୁଣ୍ଡରେ ରଖି ସେ ବଲ୍ଟାକୁ ଧରିବାକୁ ଚେଷ୍ଟା କରିବେ। ଆପଣଙ୍କର ହାତ ଲାଗିବ ନାହିଁ, କେବଳ ମୁଣ୍ଡରେ ଏଇଟା ରହିଲା ପରେ ୟା ସାହାଯ୍ୟରେ ଆପଣ ବଲ୍ କଲେକ୍ଟ କରିବେ। ସାର୍ ଆପଣ ସେ ଗୋଟିଏ ଜାଗାରେ ଠିଆ ହେଇ ବଲ୍ ଫୋପାଡ଼ିବେ। ଏଇଥିରେ ଆପଣଙ୍କୁ ଆଉ ଟିକେ ସାହାଯ୍ୟ କରିବା ପାଇଁ ଆପଣଙ୍କ ନଣନ୍ଦଙ୍କୁ ମୁଁ ମଞ୍ଚରେ ସ୍ୱାଗତ କରିବି। ମ୍ୟାଡ଼ାମ୍ ପ୍ଲିଜ୍ ଆସନ୍ତୁ। ଆପଣଙ୍କୁ କ'ଣ ସାହାଯ୍ୟ କରିବାକୁ ହେବ, କେମିତି ସାହାଯ୍ୟ କରିବେ ଆପଣ ଭାଇ ଭାଉଜଙ୍କୁ? ଆପଣଙ୍କ ଭାଇ ସେଠୁ ବଲ୍ ପକାଇବେ, ଆପଣଙ୍କ ଭାଉଜ କିଛି ବଲ୍ ସେଇ ବାସ୍କେଟ୍ରେ ଧରିବେ, ଆଉ କିଛି ବଲ୍ ତଳେ ପଡ଼ିଯିବ। ଆପଣ କ'ଣ କରିବେ, ସେଇ ବଲ୍ ଯାହା ତଳେ ପଡ଼ିବ କଲେକ୍ଟ କରିକି ଆପଣ ପୁଣି ଥରେ ସେଇ ବାସ୍କେଟ୍ରେ ଭାଇଙ୍କୁ ଦେଇଦେବେ। ଆଉ ମୁଁ ଆପଣଙ୍କୁ ଦେଉଛି କେବଳ ଗୋଟିଏ ମିନିଟ୍ର ସମୟ। ଗୋଟିଏ ମିନିଟ୍ ଭିତରେ ଆପଣଙ୍କୁ ମିନିମମ୍ 10ଟି ବଲ୍ ୟା ଦେହରେ କଲେକ୍ଟ କରିବାକୁ ହେବ। ବୁଝିଗଲେ ତିନି ଜଣ ଆରାମସେ? ଏବେ ଖେଳ ଆରମ୍ଭ କରିବା, ଦେଖିବା କାହାର କେତେ ଦମ୍। ତେବେ ଆରମ୍ଭ କରିବା ଆମର ଏଇ ଖେଳ। ଗୋଟେ ମିନିଟ୍ ଭିତରେ 10ଟି ବଲ୍। Time start now. ବାକି ଆରାମସେ, ଆପଣ ଆରାମସେ ଫୋପାଡ଼ନ୍ତୁ, ସମୟ ଅଛି, ଆହୁରି ସମୟ ଅଛି, ଆରାମସେ ଫୋପାଡ଼ନ୍ତୁ। ବାସ୍ ସାର୍ ଆଗକୁ ଯାଆନ୍ତୁନି, ସାର୍ ପଛକୁ, ଆପଣ ବହୁତ ଭଲରେ ବଲ୍ସ କଲେକ୍ଟ କରିଲେ। ମ୍ୟାଡ଼ାମ୍ ବହୁତ କଷ୍ଟ କରିକି ମୁଣ୍ଡରେ ବାସ୍କେଟ୍ ଥୋଇଲେ। ଏଇଠିକି ଏବେ ବାସ୍କେଟଟା ନେଇକି ଆସନ୍ତୁ, ନେଇକି ଆସନ୍ତୁ ଆଜ୍ଞା। ତେବେ ଆପଣ ବହୁତ ସୁନ୍ଦର ଭାବେ ବଲ୍ ଫୋପାଡ଼ିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଟିକେ ତରତର ହେଉଥିଲେ ସାର୍, କିନ୍ତୁ ମ୍ୟାଡ଼ାମ୍ ବହୁତ ଧୈର୍ଯ୍ୟର ସହିତ ସେ ବାସ୍କେଟକୁ ଧରିକି ଖୋଜି ବୁଲୁଥିଲେ, କୁଆଡ଼େ ଗଲା ବଲ୍, ମୁଁ ଟିକେ ବଲ୍ଟାକୁ ଧରିଦିଏ। ଦେଖିବା, ଯେଉଁ ଗୋଟେ ମିନିଟ୍ର ସମୟ ମୁଁ ଆପଣଙ୍କୁ ଦେଇଥିଲି, ଆପଣଙ୍କୁ କହିଥିଲି ଯେ ଆପଣ 10ଟି ବଲ୍ ଏଇଥିରେ କଲେକ୍ଟ କରିବା ଦରକାର, ଆପଣ କରିପାରିଛନ୍ତି କି ନାହିଁ? କାଉଣ୍ଟ କରିବା ସମସ୍ତେ ସାଙ୍ଗ ହେଇକି ମିଶିକି, ଆପଣଙ୍କୁ ବି ମୋ ସହ କାଉଣ୍ଟ କରିବାକୁ ହେବ। ଓକେ, ହସି ହସି ବଲ୍ 1, ବଲ୍ 2, ବଲ୍ 3। କେବଳ ସାର୍ ମ୍ୟାଡ଼ାମ୍ ଆପଣ ମିଶିକି ଏଇ 3ଟି ବଲ୍ କଲେକ୍ଟ କରିପାରିଛନ୍ତି। 10ଟି ବଲ୍ ଆପଣ ସମୟ ସୀମା ଭିତରେ ଏଥିରେ କଲେକ୍ଟ କରା ହେଇପାରିଲା ନାହିଁ। କିନ୍ତୁ ତିନି ଜଣ ବହୁତ ସୁନ୍ଦର ଭାବରେ ନିଜ ନିଜ ଭିତରେ କୋଅର୍ଡିନେସନ୍ କରି ଏ ଗେମ୍ଟିକୁ କମ୍ପ୍ଲିଟ୍ କରିଲେ, ଆସି ପହଞ୍ଚି ଯାଇଥିଲେ ଫୋର୍ଥ ରାଉଣ୍ଡରେ। ମୁଁ ତ ଚାହୁଁଥିଲି ଆଗକୁ ଆପଣ ଖେଳନ୍ତୁ, ମଧୁକୁଞ୍ଜ ତରଫରୁ ସେଇ 4 ଲକ୍ଷ ଟଙ୍କାର କାର୍ ଜିତନ୍ତୁ, 11 ଲକ୍ଷ ଟଙ୍କାର ପ୍ରପର୍ଟି ଜିତନ୍ତୁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣ ଏଇଠି ଏ ଗେମ୍କୁ ହରାଉଛନ୍ତି। ମନ ଦୁଃଖ କରିବାର ନାହିଁ। ଆଜି ବି ମୁଁ ଆପଣଙ୍କୁ କହିବାକୁ ଚାହେଁ, କେହି କେବେ ହେଲେ ବି ଖାଲି ହାତରେ ଫେରନ୍ତିନି ଏଠୁ, ମାଲାମାଲ ହେବେ ସିଏ ଯେ ଭାଗ୍ୟବାନ ସବୁଠୁ। ସତରେ ମୁଁ କହିବାକୁ ଚାହେଁ, ଆପଣ ସମସ୍ତେ ଭାଗ୍ୟବାନ, ସେଇଥିପାଇଁ ଆଜି ଏଠୁ ଖାଲି ହାତରେ ଫେରିବେ ନାହିଁ। ଆପଣ ଥର୍ଡ ରାଉଣ୍ଡରେ ଯେଉଁ ପଇସା ରୋଜଗାର କରିଥିଲେ, ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି ଏ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ, ଯଦି ବି ଆପଣ ଫୋର୍ଥ ରାଉଣ୍ଡରେ ହାରି ଯାଉଛନ୍ତି, ତୃତୀୟ ରାଉଣ୍ଡରେ ଜିତିଥିବା ସେ 15,000 ଟଙ୍କା ଆପଣ ନିଶ୍ଚୟ ଘରକୁ ନେଇକି ଯାଇପାରିବେ। ସେଇ 15,000 ଟଙ୍କା ମୁଁ ଏବେ ଆପଣଙ୍କ ହାତରେ ଦେବାକୁ ଚାହେଁ। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ମୁକ୍ତା ମ୍ୟାଡମଙ୍କ ପାଇଁ, ତାଙ୍କ ହଜବେଣ୍ଡଙ୍କ ପାଇଁ। କେହି କେବେ ହେଲେ ବି ଖାଲି ହାତରେ ଫେରିବେନି ଏଠୁ, ମାଲାମାଲ ହେବେ ସିଏ ଯେ ଭାଗ୍ୟବାନ ସବୁଠୁ। ଏବେ ବି ମଞ୍ଚରେ ସୁଯୋଗ ମିଳିବ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଏଇ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ କାର୍ ଜିତିବା ପାଇଁ। ଖାଲି ସେତିକି ନୁହେଁ, 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ବି ଜିତିବା ପାଇଁ ସୁଯୋଗ ଅଛି। ଏଇ କାର୍ ଜିତିବାକୁ ହେଲେ, 11 ଲକ୍ଷ ଟଙ୍କାର ପ୍ରପର୍ଟି ଜିତିବାକୁ ହେଲେ ବହୁତ ରାଉଣ୍ଡସ୍ ଖେଳିବାକୁ ପଡ଼ିବ। ରାଉଣ୍ଡସ୍ ପରେ ରାଉଣ୍ଡସ୍ ଖେଳିବାକୁ ହେଲେ ମୁଁ ଆପଣମାନଙ୍କ ଭିତରୁ ଚୁଜ୍ କରିବି କିଏ ଏଇଠି ମଞ୍ଚକୁ ଆସିବେ। କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ଆପଣ ସମସ୍ତଙ୍କ ସହିତ ନା ଆଉ ଟିକେ ଏନ୍ଜୟ କରିବେ, ଆଉ ଟିକେ ମସ୍ତି କରିବେ, ଆଉ ଟିକେ ଗିଫ୍ଟ ଦେବି। Gift please. ମୋର ପ୍ରଥମ ପ୍ରଶ୍ନ, ଆପଣଙ୍କର ବାପାଙ୍କର ଶଳାଙ୍କର ସ୍ତ୍ରୀଙ୍କ ପୁଅ ସମ୍ପର୍କରେ ଆପଣଙ୍କର କ'ଣ ହବ? କିଏ କହିବେ ଏଥର? କିଏ ଗେସ୍ କରିବେ? କିଏ ଗିଫ୍ଟ ନେଇନାହାନ୍ତି ଏପର୍ଯ୍ୟନ୍ତ? ଆଚ୍ଛା ସାର୍, ଆପଣ ଟ୍ରାଏ କରନ୍ତୁ।
ମାମୁଁଙ୍କ ପୁଅ।
ମାମୁଙ୍କ ପୁଅ?
ଭାଇ।
ତାମାନେ ସେ ଆପଣଙ୍କ ଭାଇ ହେବେ ନା?
ଭାଇ ହେବେ।
ଆପଣଙ୍କ ଭାଇ ଅଛନ୍ତି? ମାମୁଁ ପୁଅ ଭାଇ ଅଛନ୍ତି?
ହୁଁ, ଅଛନ୍ତି।
ଆପଣ ଦେଇଛନ୍ତି right answer, Congratulation.
Many many thanks.
ଏଇ କଫି ମଗ୍ ଆପଣଙ୍କ ପାଇଁ, ଆପଣ ଆଉ ଆପଣଙ୍କର ମାମୁଁ ପୁଅ ଭାଇ ମିଶିକି ଗୋଟେ ଗୋଟେ କପ୍ରେ କଫି ଭରିକି ପିଇବେ।
Many many thanks.
Congratulations.
Thanks.
ଏଇ କ୍ୱେଶ୍ଚନଟି ହେଉଛି, 90ରୁ ମାନେ 90ରୁ 9 ଫେଡ଼ି 9ରେ ହରି 9ରେ ହରିଲେ କେତେ ହବ? ମ୍ୟାଥମେଟିକ୍ସରେ ଆଜି କିଏ ଷ୍ଟ୍ରଙ୍ଗ ମୁଁ ଦେଖିବି। କିଏ କହିବେ ଉତ୍ତର, କିଏ ଦେବେ? ଆଚ୍ଛା, ଆପଣ ଗ୍ରୀନ୍ ସାର୍ଟ ପିନ୍ଧିକି ଏଠି ବସିଛନ୍ତି ବହୁତ ସମୟରୁ, କ'ଣ ଉତ୍ତର ଦିଅନ୍ତୁ।
10।
ଆଉ କିଏ ଉତ୍ତର ଦେବେ? ନିଶ୍ଚୟ ଆପଣ ମ୍ୟାଥମେଟିକ୍ସ କ୍ଲାସରେ ପନିଶମେଣ୍ଟ ପାଉଥିବେ ଆଗରୁ। ଆଚ୍ଛା, you try. 1. 1, you are number 1. Congratulations, congratulations. ମତେ ନା ଜମା ଆପଣମାନଙ୍କୁ ଛାଡ଼ିକି ଏଇଠୁ ସେଠିକି ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବି, ଗେମ୍ର ରୁଲ୍ ଆଗକୁ ବଢ଼ାଇବାକୁ ହବ। ଆପଣଙ୍କ ଭିତରୁ ବାଛିବାକୁ ହବ ସେଇ ଲକି କଣ୍ଟେଷ୍ଟାଣ୍ଟ ଯିଏ ନିଜ ପରିବାର ସହିତ ଆମ ସହିତ ଖେଳିବେ ଏବଂ ହେବେ ମାଲାମାଲ। ଏବେ ମୁଁ ଜମା ଆଉ ଡେରି କରିବିନି। ମାଲାମାଲ କରିବା ପାଇଁ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଉ ତାଙ୍କ ଫ୍ୟାମିଲିକୁ ଚୁଜ୍ କରିବା ପାଇଁ ଏବେ ମୁଁ ଗୋଟେ ପ୍ରଡକ୍ଟ ଦେଖେଇବି।
ସେ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ। ଯେ ଏକ୍ଜାକ୍ଟ ପ୍ରାଇସ୍ ଗେସ୍ କଲେ ଏକଦମ ବଢ଼ିଆ, ଯଦି ନ କରିପାରିଲେ ଆଖପାଖ ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ। ତେବେ ଦେଖିନେବା କ'ଣ ପ୍ରଡକ୍ଟ ଆପଣଙ୍କ ପାଇଁ ରହିଛି। Product please.
Induction cooker, safe, healthy and portable. ଏହା ଇକୋ ଫ୍ରେଣ୍ଡଲି ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ କମ୍। ଆପଣଙ୍କ ରୋଷେଇକୁ କରେ ସହଜ ଏବଂ ସମୟ ଲାଗେ କମ୍। ଆପଣଙ୍କ ରୋଷେଇ ଘରକୁ ଦିଏ ସ୍ମାର୍ଟ ଲୁକ୍।
ଏଇ ପ୍ରଡକ୍ଟର ପ୍ରାଇସ୍ ଆପଣ କେତେ ଭାବୁଛନ୍ତି? 10 ସେକେଣ୍ଡ ସମୟ ଭିତରେ ନିଜ ନିଜ ବୋର୍ଡରେ ଲେଖି ନିଅନ୍ତୁ। Time start now. Time stops now. ଆପଣ ସମସ୍ତେ ଗେସ୍ କରି ନେଇଛନ୍ତି ଏଇ ପ୍ରଡକ୍ଟର ପ୍ରାଇସ୍। ଦେଖିନେବା ଏଇ ପ୍ରଡକ୍ଟର ଆକ୍ଚୁଆଲ ପ୍ରାଇସ୍ କେତେ। ପ୍ରାଇସ୍ 4790 ଟଙ୍କା, 4790 rupees। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 3300, 3350, ଆପଣ ବି ସେଇଆ 3350, ଆପଣ ବି 3500, 3600, 3900, 2500, 4950। ଆମ ପ୍ରଡକ୍ଟର ଦାମ ହେଉଛି 4790 ଟଙ୍କା। ମୁଁ କହିଥିଲି ଯାହାର ପ୍ରାଇସ୍ ଆଖପାଖ ଠିକ୍ଠାକ୍ ଗେସ୍ କରିଥିବେ ମୁଁ ତାଙ୍କୁ ମଞ୍ଚରେ ନେଇ ତାଙ୍କ ସହିତ ଖେଳିବି ଆଉ ତାଙ୍କୁ ଅଧିକରୁ ଅଧିକ ଲୁଟିବା ପାଇଁ ଚାନ୍ସ ଦେବି, ତାଙ୍କୁ କରିବି ମାଲାମାଲ। ତାହେଲେ ମ୍ୟାଡାମ କ'ଣ କହୁଛନ୍ତି? ଆପଣ ହେବେ ମାଲାମାଲ? କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣଙ୍କୁ ମାଲାମାଲର ମଞ୍ଚରେ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ଦେବଦାସୀ ସାହୁ,
ଦେବଦାସୀ ସାହୁ। ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ଜାରକା।
ଯାଜପୁରରୁ ଆପଣ ଏଇଠି ଆସି ପହଞ୍ଚିଛନ୍ତି। ଆପଣ କାହା କାହାକୁ ସାଙ୍ଗରେ ନେଇକି ଆସିଛନ୍ତି?
ସ୍ୱାମୀ ଆସିଛନ୍ତି, ମା ଆସିଛନ୍ତି, ଭାଇ ବି ଆସିଛନ୍ତି, ପିଲା 2 ଜଣ।
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ସ୍ୱାଗତ।
ଆଜି ଝିଅର ବିବାହର ବାର୍ଷିକ ଉତ୍ସବ।
ଆରେ ବାହ, happy marriage anniversary.
ମୁଁ।
Thank you sir. ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। କ'ଣ ପ୍ରତ୍ୟେକଟି ମୋମେଣ୍ଟ ସ୍ପେଶାଲ ହେବା ଦରକାର ସାର୍ଙ୍କ ସହିତ। ଆପଣଙ୍କର ହଜବେଣ୍ଡ ଅମର ସାର୍ ସେଠି ଅଛନ୍ତି। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ମଞ୍ଚକୁ। Please few moments. ହାଏ ହାଏ, ମୁଁ ଚାହେଁ ଆମେ ଆମର ଗେମ୍ ଆରମ୍ଭ କରିବା, ଭାଗ୍ୟ ଚକ୍ରରୁ ଆମ ଖେଳ ଆରମ୍ଭ କରିବା। ଆଉ ଯେହେତୁ ଆପଣଙ୍କର ଆଜି ଆନିଭର୍ସରୀ, ମୁଁ ଚାହେଁ ଆପଣ ଦୁଇ ଜଣ ମିଶି ସେ ଭାଗ୍ୟ ଚକ୍ର ବୁଲେଇ ଯେତେ ଅଧିକ ଚେଷ୍ଟା କରିବେ ଜିତିବା ପାଇଁ, ଯେତେ ଅଧିକ ରୋଜଗାର ଆପଣ କରିବେ ସେଟା ଆପଣଙ୍କର। ଆସନ୍ତୁ। So here we go.
1001, 1001, 1001, 1001.
ମିଶିକି ଆପଣ ଏତେ ଚେଷ୍ଟା କଲେ, ରୋଜଗାର କଲେ କେତେ? 51 ଟଙ୍କା।
ଭଲ ଲାଗିଛି, ସେତିକି ଦରକାର, ଫୁଲଟିଏ ବି ଦରକାର, ସେ 51 ଟଙ୍କାରେ ହେଇଯିବ।
କିନ୍ତୁ କୁହାଯାଏ slow and steady wins the race. ଏବେ ଆପଣ 51 ଟଙ୍କା ଜିତିଲେ, ହୁଏତ ପରକୁ ଆପଣ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ ଲକ୍ଜରିୟସ୍ କାର୍ସ ମଧୁକୁଞ୍ଜ ତରଫରୁ ଜିତି ଯାଇପାରନ୍ତି, କିମ୍ବା ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ ଆପଣ ଜିତି ଯାଇପାରନ୍ତି 11 ଲକ୍ଷ ଟଙ୍କାର commercial property. Amar sir, Devadasi madam, ଆଜି ଆପଣଙ୍କର 9th marriage anniversary. 51 ଟଙ୍କାରେ ଆମର ଖେଳ ସରିନାହିଁ, କିନ୍ତୁ ଆପଣଙ୍କର ଏଇ ଆନିଭର୍ସରୀକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ଆଜି ଆମ ତରଫରୁ, ମଧୁକୁଞ୍ଜ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ। ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆମ ତରଫରୁ ଏଇ special gift. Congratulation, wish you all good luck. କିନ୍ତୁ ଏ ଭାଗ୍ୟ ଚକ୍ର ବୁଲେଇ ଯେଉଁ 51 ଟଙ୍କା ଆପଣ ରୋଜଗାର କରିଛନ୍ତି, ସେଟା ବି ମୁଁ ଆପଣଙ୍କ ହାତକୁ ଦେଇଦେବାକୁ ଚାହେଁ। ଦେବଦାସୀ ମ୍ୟାଡାମଙ୍କର ଏଇ 51 ଟଙ୍କା ଆପଣଙ୍କ ହାତରେ ମ୍ୟାଡାମ ଦେଇଦେବାକୁ ଚାହେଁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହେଁ ଆପଣଙ୍କ ଆନିଭର୍ସରୀକୁ ଆହୁରି ସ୍ପେଶାଲ କରନ୍ତୁ, ଆପଣଙ୍କ ଧର୍ମପତ୍ନୀ କେମିତି ଖେଳୁଛନ୍ତି ସେଇଠି ବସି ବସି ଆପଣ ଏନ୍ଜୟ କରନ୍ତୁ। Thank you so much. ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ଦେବଦାସୀ ମ୍ୟାଡାମ, ଆପଣ ଭାଗ୍ୟଚକ୍ର ବୁଲେଇ ଯେଉଁ 51 ଟଙ୍କା ଜିତିଥିଲେ, ଆପଣ ସେଟା ନିଜ ପାଖରେ ରଖିଛନ୍ତି। କ'ଣ କହିବେ, ତାକୁ ଫେରି ଆମର ସେକେଣ୍ଡ ରାଉଣ୍ଡ ଖେଳିବେ? क्या बात है! 51 ଟଙ୍କା ମ୍ୟାଡମଙ୍କର ଏବେ ମୋ ହାତରେ। ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡ, କାହାର ଦାମ କେତେ? ମ୍ୟାଡମ, ଆମର ସେକେଣ୍ଡ ଗେମ୍ର ରୁଲ୍ ମୁଁ ଆପଣଙ୍କୁ ବୁଝେଇ ଦିଏ। ଆପଣଙ୍କ ଆଗରେ ଥୁଆ ହେଇଛି ପାଞ୍ଚଟି ଜିନିଷ। ପାଞ୍ଚଟି ଜିନିଷ ତଳେ ଲେଖା ହେଇଛି ଗୋଟେ, ଦେଖନ୍ତୁ, 1, 2, 3, 4, 5। ଏବେ ମୁଁ ଏ କାର୍ଡସ୍ ଗୁଡ଼ାକ ଏଠୁ ଉଠେଇକି ଗୋଟେ ଗୋଟେ ଆପଣଙ୍କ ହାତରେ ଦେଇଦେବାକୁ ଚାହେଁ। ଧରନ୍ତୁ, ସବୁତକ କାର୍ଡ ମୁଁ ଆପଣଙ୍କ ହାତରେ ଦେଇଦେଲି, ଠିକ୍ ଅଛି? ଏବେ ମୁଁ ଆପଣଙ୍କୁ ଖେଳଟି ବୁଝେଇ ଦେଉଛି। ଏଇ ପାଞ୍ଚଟି ଯାକ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ, ଏଗୁଡ଼ାକର ଦାମ କେତେ। ଆଉ ଆପଣଙ୍କୁ ଏଇ ଯେଉଁ କାର୍ଡସ୍ ଆପଣଙ୍କ ହାତରେ ଦେଲି, 1, 2, 3, 4, 5 କରିକି ତାଙ୍କରି ତଳେ ରଖିବାକୁ ହେବ। କେମିତି ରଖିବେ ଆପଣଙ୍କୁ ଏବେ ଚିନ୍ତା କରିବାକୁ ହେବ, କେଉଁ ପ୍ରଡକ୍ଟର ପ୍ରାଇସ୍ ସବୁଠୁ ଅଧିକ, ତାଠୁ କମ୍ କେଉଁଟା, ତାଠୁ କମ୍ କେଉଁଟା, 4 ନମ୍ବରରେ କେଉଁଟା, 5 ନମ୍ବର ମାନେ ସବୁଠୁ କମ୍ ଦାମ କାହାର। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଠିକ୍ ଗେସ୍ କରିଛନ୍ତି କି ନାହିଁ। ବୁଝିଗଲେ ଗେମ୍? 1ରୁ 5 ଭିତରେ ହାଇରୁ ଲୋ ଆପଣଙ୍କୁ ଡିସାଇଡ୍ କରିବାକୁ ହେବ କାହାର ପ୍ରାଇସ୍ କେତେ। ଓକେ, ଆରମ୍ଭ କରିବା ଆମର ଖେଳ। ଓକେ, ଆରମ୍ଭ କରନ୍ତୁ, ଚିନ୍ତା କରନ୍ତୁ କାହାର ପ୍ରାଇସ୍ ସବୁଠୁ ଅଧିକ। 1 ନମ୍ବର କେଉଁ ପ୍ରଡକ୍ଟ ତଳେ ଆପଣ ରଖିବାକୁ ଚାହିଁବେ? ଆପଣ ଭାବୁଛନ୍ତି ଏଇ ଟୋଷ୍ଟରର ଦାମ ସବୁଠୁ ଅଧିକ, ତାଠୁ କମ୍ ଦାମ କାହାର? 2 ନମ୍ବରରେ କାହାକୁ ଆପଣ ରଖିବାକୁ ଚାହିଁବେ? ଓକେ, 2 ନମ୍ବର। 3 ନମ୍ବରରେ କୋଉଟା ରଖିବାକୁ ଚାହିଁବେ? ମୁଁ ପୁରେଇ ଦେଉଛି। 4 ନମ୍ବରରେ କୋଉଟା ରଖିବାକୁ ଚାହିଁବେ? ମ୍ୟାଡ଼ାମ୍ ତରତର ହୁଅନ୍ତୁନି, ଆରାମସେ ଡିସାଇଡ୍ କରନ୍ତୁ, ଆରାମସେ ଖେଳନ୍ତୁ ଆପଣ। 4 ନମ୍ବର, ଓକେ। 5 ନମ୍ବର ହେଉଛି ଆପଣଙ୍କର ଏଇ ତାୱା। ମ୍ୟାଡ଼ାମ୍ ଏବେ ସଜେଇ ଦେଇଛନ୍ତି ହାଇରୁ ଲୋ ପ୍ରାଇସ୍। ଦେଖିବା ଆପଣଙ୍କ ଗେସ୍ ଠିକ୍ ଅଛି କି ନାହିଁ। ଆପଣ ଭାବୁଛନ୍ତି 1 ନମ୍ବରରେ ଏଇ ଟୋଷ୍ଟର, ଦେଖିବା ୟାର ପ୍ରାଇସ୍ କେତେ, ସବୁଠୁ ଅଧିକ ଦାମ ନା ନାହିଁ। ୟାର ଦାମ ହେଉଛି 2349। ଯଦି ଅନ୍ୟ କୌଣସି ପ୍ରଡକ୍ଟର ଦାମ ୟାଠୁ ଅଧିକ ହେଇଗଲା, ଏଇ ଜିନିଷଟି ଆପଣ ହରେଇ ଦେବେ। ଦେଖିବା, ଆପଣ 2 ନମ୍ବରରେ କହିଛନ୍ତି ଏଇ ପ୍ରଡକ୍ଟର ଦାମ। I am so sorry madam, ଏଇଟା ହେଉଛି ତାଠୁ ଅଧିକ ଦାମ। ସେଇଟା ହେଉଛି 2349, ଏଇଟା ହେଉଛି 2395। ଏନିୱେ, ଦେଖିନେବା ଆହୁରି ତିନୋଟି ପ୍ରଡକ୍ଟ ଅଛି, କାହାର ଦାମ ଆପଣ ଠିକ୍ ଗେସ୍ କରିପାରିଛନ୍ତି କି ନାହିଁ। 3 ନମ୍ବରରେ ଆପଣ ଭାବୁଛନ୍ତି ଏଇ ପ୍ରେସର କୁକର, ଓକେ, 1310, 1310 ଟଙ୍କା। ଦେଖିବା 4 ନମ୍ବରରେ ଆପଣ ଭାବୁଛନ୍ତି ଏଇ ଆଇରନ୍, 2095, ଏଟା ବି ଭୁଲ। ତ ଫାଇନାଲି ଆମେ ଖାଲି ଦେଖିନେବା ୟା ଦାମଟା କେତେ। ଆପଣ କେବଳ ଏଇଟା ଠିକ୍ ଗେସ୍ କରିଛନ୍ତି, ମାନେ ତାୱାର ରେଟ୍ ଠିକ୍ ଗେସ୍ କରିଛନ୍ତି, ଆଉ ସବୁତକ ଆପଣଙ୍କର ଭୁଲ ହେଇଗଲା। ମୁଁ ଆଶା କରିଥିଲି ମ୍ୟାଡ଼ାମ୍ ଆପଣଙ୍କର ଆନିଭର୍ସରୀ ଆହୁରି ସ୍ପେଶାଲ ହେବ, ଅଧିକରୁ ଅଧିକ ଆପଣ ଏଠୁ ଜିତିକି ଯିବେ। ସେକେଣ୍ଡ ରାଉଣ୍ଡରେ ଯଦି ଆପଣ ଜିତି ଯାଇଥାନ୍ତେ ତାହେଲେ ଏସବୁ ପ୍ରଡକ୍ଟସ୍ ଆପଣଙ୍କର ହେଇପାରିଥାନ୍ତା। କିନ୍ତୁ କ'ଣ କରିବା, ଯେମିତି ମୁଁ କହିଛି ଏଇଟା ଭାଗ୍ୟ ଆଉ କୌଶଳର ଖେଳ, ଟିକେ ଟିକେ ବୁଦ୍ଧି ବି ଲଗେଇବାକୁ ପଡ଼େ, ଆଉ ଯିଏ ଭାଗ୍ୟବାନ ସେ ହିଁ ମାଲାମାଲ ହୁଅନ୍ତି। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଇନି ସତ, କିନ୍ତୁ ଆପଣଙ୍କର ସ୍ୱାମୀଙ୍କର ସାଥ ସବୁବେଳେ ଆପଣଙ୍କ ପାଇଁ ରହିଛି, ତାଙ୍କର ଭଲ ପାଇବା ଆପଣଙ୍କ ପାଇଁ ରହିଛି। Wish you very happy married life. ଆପଣଙ୍କର ସେ 51 ଟଙ୍କା ଯେଉଁଟା ଆପଣ ଭାଗ୍ୟଚକ୍ର ବୁଲେଇ ପାଇଥିଲେ, ସେଇଟା ଆପଣଙ୍କ ହାତରେ ମୁଁ ଦେଇଦେବାକୁ ଚାହେଁ। Cash please. Madam, ଆପଣଙ୍କର ସେ 51 ଟଙ୍କା ମିନିମମ୍ ଆମାଉଣ୍ଟ ଯାହା ଆପଣ ଭାଗ୍ୟଚକ୍ର ବୁଲେଇ ପାଇଥିଲେ, ସେଇଟା ମୁଁ ଆପଣଙ୍କ ହାତରେ ଦେଇଦେଲି। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଯାଜପୁରରୁ ଏଇ ମଞ୍ଚରେ, ମାଲାମାଲର ମଞ୍ଚରେ ଆସି ପହଞ୍ଚିଲେ। ଆମକୁ ଖୁସି ଲାଗୁଛି ଯେ ଆପଣଙ୍କର ଆନିଭର୍ସରୀରେ ଆମେ ଆପଣଙ୍କ ସହିତ କିଛି ସମୟ ବିତେଇ ପାରିଲୁ। Wish you all the best and thank you very much. Please, thank you. ତେବେ ଆପଣମାନେ ପୁଣି ଅପେକ୍ଷା କରିଛନ୍ତି ନା, ଆଖି ଖୋଲିକି ସବୁ ଚାହିଁଛନ୍ତି କେତେବେଳେ ସେ ଗିଫ୍ଟର ଭଣ୍ଡାର ଆସିବ, ମୁଁ ଆପଣମାନଙ୍କ ପାଖକୁ ଯିବି, ପୁଣି କିଛି କ୍ୱେଶ୍ଚନ୍ସ ପଚାରିବି, ଆପଣଙ୍କର ସ୍ମାର୍ଟନେସ୍ ଦେଖିବି, ଆପଣ ମୋତେ ଗୀତ ଗାଇକି ଇମ୍ପ୍ରେସ୍ କରିବେ, ପ୍ରାଇଜେସ୍ ବି ଦେବି। ୟେସ୍, ସେ ଟାଇମ୍ ତ ନିଶ୍ଚୟ ଆସିଯାଇଛି। ମୁଁ ଆପଣମାନଙ୍କ ପାଖକୁ ଯିବି ଗିଫ୍ଟର ଭଣ୍ଡାର ନେଇ ଆପଣଙ୍କୁ। ଏଇଟା ଠିକ୍ ହେଲାନି ନା? ମୁଁ ଜାଣିଛି ଭଲ ଭଲ କାମ ବେଳେ ଏମିତି ସବୁ ଭୁଲଭାଲ କାମ ବେଳେବେଳେ ହେଇଯାଏ, କିନ୍ତୁ କ'ଣ କରିବା, ସମୟ ସରିଯାଇଛି। ଆଜି ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଯାଇପାରୁନି, କିନ୍ତୁ ଯେହେତୁ ଆପଣମାନେ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି, ଏତେ ଦୂର ଦୂରରୁ ଆସି ପହଞ୍ଚିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ମୁଁ ଚାହିଁବି ନେକ୍ସଟ ଏପିସୋଡ୍ସରେ ଆପଣମାନଙ୍କୁ ପୁଣି ଚାନ୍ସ ମିଳୁ, ଆପଣମାନେ ପୁଣି ଆସିକି ଆମ ସହିତ, ମୋ ସହିତ ଏଇ ମଞ୍ଚରେ ମାଲାମାଲ ହେଇପାରିବେ। ଯାଜପୁରରୁ ଦେବଦାସୀ ମ୍ୟାଡ଼ାମ୍ କେବଳ 51 ଟଙ୍କା ଏଇ ମଞ୍ଚରୁ ନେଇ ଯାଇପାରିଲେ, କିନ୍ତୁ କିଛି ଏମିତି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଯେଉଁମାନେ ହେଉଛନ୍ତି ବହୁତ ଭାଗ୍ୟବାନ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଆଜି ଏ ମଞ୍ଚରେ ଆସି ପହଞ୍ଚିଛନ୍ତି ଭାଗ୍ୟଚକ୍ର ବୁଲେଇ କିଛି ଟଙ୍କା ରୋଜଗାର କରିବା ପାଇଁ। ହୁଏତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଜିତି ଯାଇପାରନ୍ତି। ସ୍ୱାଗତ କରିବା ସେମାନଙ୍କୁ ମଞ୍ଚରେ। ମୟୂରଭଞ୍ଜରୁ ପ୍ରତିଭା ପୁଟ୍ଟି, ଭଦ୍ରକରୁ ଜୟପ୍ରକାଶ ସାହୁ, ଅନୁଗୁଳରୁ ସନ୍ତୋଷ କୁମାର ବେହେରା, ସମସ୍ତଙ୍କୁ ସ୍ୱାଗତ। ଆପଣ ତିନି ଜଣ ସୁଯୋଗ ପାଉଛନ୍ତି ଆମର ଭାଗ୍ୟଚକ୍ର ବୁଲେଇ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ। ଲେଡିଜ୍ ଫାର୍ଷ୍ଟ କଥାରେ ଅଛି ତ, ପ୍ରତିଭା ମ୍ୟାଡାମ ଆପଣଙ୍କ ସହିତ ଆରମ୍ଭ କରିବା। ଆସନ୍ତୁ, 1 2 3 ଗୋ।
Lakh, 1 lakh, 1 lakh.
ଏଇ ଭାଗ୍ୟଚକ୍ର ଆପଣଙ୍କୁ ଦେଉଛି କେବଳ 1000 ଟଙ୍କା। 1 2 3 ଗୋ। ସାର୍, ଆପଣଙ୍କୁ ମିଳୁଛି 2000 ଟଙ୍କା। Congratulations. 1 2 3 go. ଭାଗ୍ୟଚକ୍ର ଆପଣଙ୍କୁ ଦେଉଛି 2000 ଟଙ୍କା। କଂଗ୍ରାଚୁଲେସନ୍। ମୟୂରଭଞ୍ଜରୁ ଆସିଥିବା ପ୍ରତିଭା ମ୍ୟାଡାମ, ଆପଣଙ୍କୁ କେବଳ 1000 ଟଙ୍କା। ଜୟପ୍ରକାଶ ବାବୁ, ଆପଣଙ୍କୁ 2000 ଟଙ୍କା। ସନ୍ତୋଷ ବାବୁ, ଆପଣଙ୍କୁ ମଧ୍ୟ 2000 ଟଙ୍କା। Cash please. ଆପଣଙ୍କର 1000 ଟଙ୍କା, ଆପଣଙ୍କର 2000 ଟଙ୍କା, ଆପଣଙ୍କର ବି 2000 ଟଙ୍କା। ଏମାନେ ଯେମିତି ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଏଇ ମଞ୍ଚରେ ଆସି ଭାଗ୍ୟ ଚକ୍ର ବୁଲେଇ ପଇସା ରୋଜଗାର କରିବାର ସୁଯୋଗ ପାଇଲେ, ସେମିତି ମୁଁ ବି ଚାହେଁ ଆପଣମାନେ ମଧୁକୁଞ୍ଜ କିଣି ସ୍ଲୋଗାନ ଲେଖି ଏ ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲାନ୍ତୁ। Thank you very much. Thank you. Please take your seats. ଏହି କେବେ ହେଲେ ବି ଖାଲି ହାତରେ ଫେରିବେନି ଏଠୁ, ମାଲାମାଲ ହେବେ ସିଏ ଯିଏ ଭାଗ୍ୟବାନ ସବୁଠୁ। ଭାଗ୍ୟ ଆଉ କୌଶଳର ଖେଳରେ ନିଜକୁ ସାମିଲ କରନ୍ତୁ, ହେଇଯାଆନ୍ତୁ ମାଲାମାଲ। ଏମିତି ହସି ହସି ମୋ ସହିତ ଖେଳନ୍ତୁ ଆଉ ଅପେକ୍ଷା କରିଥାନ୍ତୁ ଆମର ନେକ୍ସଟ ଏପିସୋଡକୁ। ଶନିବାର ରାତି 8ଟାରେ ମୁଁ ଗୁନଗୁନ ନେଇ ଫେରିବି ଆପଣଙ୍କର ଏଇ ଫେଭରେଟ୍ ଶୋ ବାଲାଜୀ ମଧୁକୁଞ୍ଜ ମାଲାମାଲ, powered by Evergreen Tea. Good night, ନମସ୍କାର and take care.